ଗୋଟିଏ ସୁନ୍ଦର ଜଙ୍ଗଲରେ ରହୁଥିଲେ ଅନେକ ପ୍ରାଣୀ। ତା ମଧ୍ୟରୁ ଗୋଟେ ଠେକୁଆ ଏବଂ ଗୋଟେ ଭାଲୁ ଥିଲା। ଠେକୁଆ ହଠାତ୍ ଗୋଟେ ଦିନ ଭାଲୁକୁ କହିଲା, "ଭାଲୁ ଭାଇ, ଚାଲ ଯିବା, ଆମେ ଦୌଡ଼ା ପ୍ରତିଯୋଗିତା କରିବା, ଦେଖିବା କିଏ ଜିତୁଛି। ତମେ ତ ଏତେ ବଡ଼, ହେଲେ ମୁଁ ତ ବହୁତ ଛୋଟ। ଚାଲ ଦେଖିବା ଦୌଡ଼ା ପ୍ରତିଯୋଗିତା କରି କିଏ ଜିତୁଛି।" ଠେକୁଆଟି ବହୁତ ଜୋରରେ ଦୌଡ଼ି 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 ଗନ୍ତବ୍ୟ ସ୍ଥଳରେ ଯେଉଁଠି ପହଞ୍ଚିବ ସେଇଠି ପାଖରେ ରହିଗଲା। ଭାଲୁ ଧୀରେ ଧୀରେ ଯାଇ ଯାଇ ହଠାତ୍ ଦେଖିଲା ଠେକୁଆ ଶୋଇଛି। ଏହାପରେ ଭାଲୁ ଦୌଡ଼ି ଯାଇ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଗଲା ଏବଂ ଭାଲୁଟି ଜିତିଗଲା। ତ ଫ୍ରେଣ୍ଡସ୍, ଏଥିରେ ଆମେ ଏଇଆ ଶିଖିଲେ ଯେ ଅଳସୁଆମି ହେଉଛି ମୂର୍ଖାମିର ପରିଚୟ। କାମ ଟିକେ ଆମେ ଯେତେ ଶୀଘ୍ର କରିବା, ସେଇଟା ହିଁ ଆମ ପାଇଁ ବହୁତ ଭଲ।